ଢେଙ୍କାନାଳ ଜିଲ୍ଲା ରିଟାୟାର୍ଡ ପୋଲିସ ଆସୋସିଏସନ ଢେଙ୍କାନାଳ ତରଫରୁ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସୋଗର ମହାତ୍ମା ଗାନ୍ଧୀ ଔଷଧୀୟ ଉଦ୍ୟାନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 60ରୁ ଉର୍ଦ୍ଧ୍ୱ ପରିବାର ଯୋଗ ଦେଇଥିଲେ। ସଭାପତି ଅକ୍ଷୟ କୁମାର ସାହୁଙ୍କ ଦ୍ୱାରା ଆୟୋଜନ ହୋଇଥିଲା ବନ୍ଧୁ ମିଳନ। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଉତ୍କଳ ଦାସ ଓ ତାଙ୍କର ଧର୍ମପତ୍ନୀ ସୁମିତ୍ରା ଦାସ ଯୋଗ ଦେଇଥିଲେ। ଶ୍ରୀ ଦାସ ମଧୁମେହ ରୋଗ ଉପରେ ଅବଗତ କରାଇଥିଲେ। ସମ୍ପାଦକ ବ୍ରହ୍ମାନନ୍ଦ ନାୟକ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ଦାସ, ସହ ସମ୍ପାଦକ ନିତ୍ୟାନନ୍ଦ ପତି ଓ ଯୁଗଳ କିଶୋର, କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ କୁମାର ମିଶ୍ର, ଗୋବର୍ଦ୍ଧନ ସାହୁ ଏବଂ ଏହି କାର୍ଯ୍ୟକ୍ରମ ପଦ୍ମନାଭ ଲେଙ୍କାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ପ୍ରଦୀପ କୁମାର ପାଣି, କୁମ୍ଭକର୍ଣ୍ଣ ରାଉଳ ପ୍ରମୁଖ ସହଯୋଗ କରିଥିଲେ।
ଯୋଉ ଇଏ ଦିଟା ଦେଇଦିଅ।
Bureau report, Dhanush express.